କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୂର୍ତ୍ତ ବିଭାଗ ଅଧୀନରେ ଥିବା ସାନ ପୋଡ଼ାଗୋଡ଼ା ପଞ୍ଚାୟତ କୁଲେରଗୁଡ଼ା ଦେଇ ସଂଯୋଗ ହେଉଥିବା ମୁଖ୍ୟ ରାସ୍ତା ମୁଖ୍ୟ କୁଲେରଗୁଡ଼ାଠାରେ ଦୀର୍ଘ ଦିନ ହେବ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
PWDରେ ଥିବା ଏହି ରାସ୍ତାଟି ଦୀର୍ଘ ଦିନ ହେଲା ଏଇ ମଝି ରାସ୍ତାରେ ପାଣି ଜମି ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ କି ଏଇ ସବୁ ରାସ୍ତା ଦେଇ ଆମ୍ବୁଲାନ୍ସ ଗଲାବେଳେ ମଧ୍ୟ ବହୁତ ପ୍ରକାର ଅସୁବିଧା ହେଉଛି। ବିଭିନ୍ନ ସମୟରେ ଏଠି ଛୋଟିଆ ଛୋଟ ମୋଟ ଦୁର୍ଘଟଣା ଘଟିଥିବାର ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଆଉ ଏଇ ଯୋଉ ରାସ୍ତା ଅଛି ସେ କାଦୁଅରେ ପଚପଚ ହେଉଛି, ଯାହାକି ନାକ ମାରି ହେଉନି, ଯାହାଦ୍ୱାରା କି ଲୋକମାନେ ନାନା ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ରାସ୍ତାରେ କିପରି ଯାତାୟାତ କରୁଛନ୍ତି?
ଆଡୁ ଆଶା ବିଷୟ କଲେ ବି ଆମର ସିଆଡ଼େ ଆମ୍ବୁଲାନ୍ସ ବି ଯାଇ ପାରବାନି, କିଛି ବି ନାହିଁ। ପାଣି ରାସ୍ତାରେ କୁଲେରଗୁଡ଼ା ଗ୍ରାମରେ ପାଣି ପଶି ଯାଇଛି। ଯିଆଡ଼େ ବାଡ଼େ ଗାଡ଼ି ଆସିଲେ ବି ପଶି ପାରବାନି କି ଇଆଡ଼େ ଗଲେ ବି ଯାଇ ପାରବାନି।
ଜଣେ ଜଣେ ବିଷୟ ନେଇକରି।
ଜଣେଇଛୁ ଆଜ୍ଞା, ଜଣେଇଲେ ହେଲେ କି କେତେ କାଣା ମେମ୍ବର ସରପଞ୍ଚ ଠାନୁ ସବୁ ବି ଜଣେଇଛୁ, କିଏ ବି ଆସିକିନା କରେଇ ନି ପାରବା।
ବିଭିନ୍ନ ସମୟରେ ପଞ୍ଚାୟତ ଲୋକ ପ୍ରତିନିଧି ଜଣେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ତାଙ୍କର ସୁଫଳ ମିଳିପାରିବ ନାହିଁ। ଆମ ସହିତ ଆଉ ଜଣେ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ରାସ୍ତାରେ କିପରି ଚାଲିଛନ୍ତି? ଆପଣ ସବୁ କେତେ ବର୍ଷ ହେଲା ଏମିତି ସବୁ ଏଇଟା ଅଛି?
2 ବର୍ଷ ତ ବେଶୀ ନା ଆଜ୍ଞା।
କାହାକେ ଜଣଉଛ ନାଇଁ ଜଣାବାର?
ସବକେ ଜଣୁଛୁ ଆଜ୍ଞା। ହଁ ବୋଲଛୁ, ତାର ଫଟୋ ଦଉଛନ୍ତି ନା।
ଆମ ସହିତ ଗ୍ରାମର ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା।
ପଞ୍ଚାୟତର ବାରମ୍ବାର କୁହାହେଲା, ପୁଲିସକୁ ମଧ୍ୟ ବାରମ୍ବାର କୁହାହେଲା, ସେ ଯେନ୍ ଯେନ୍ ଡିପାର୍ଟମେଣ୍ଟ କୁହା ହଉଛି, ଆସୁଛନ୍, ଦେଖୁଛନ୍, କିଛି କାମ ହଉନି, ମାତ୍ର କହିବାଟା କହୁଛୁ।
ଆପଣ କାଣା ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ରାସ୍ତାଟା ଭଲ ହେଲେ ଆମର ଗାଁ ଲୋକ ଉନ୍ନତି ହେବେ। ଏବେ ଦେଖନ୍, 108 ଗାଡ଼ି ବି ପଲଟି ଯିବା ଉପରେ, ଅଲଜି ଯିବା ଉପରେ ହଉଛି। ବାରମ୍ବାର ତାକେ ଧକ୍କା ଦେଇକରି ଗାଡ଼ିକେ ପାର କରବାର ହଉଛି।
ଯାହା କହୁଥିଲେ କି ବିଭିନ୍ନ ସମୟରେ ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ଆଉ ଦେଖିବା ଏଇ ଖବର ପ୍ରସାରଣ ପରେ ପ୍ରଶାସନ କୋଉ ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାର ବାକି ଅଛି। କୁଲେରଗୁଡ଼ାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।